କବି ସମ୍ରାଟ, କବି ସମ୍ରାଟ ନବୀନ ବାବୁ ଜିନ୍ଦା, ଆଉ ମୋଦି ସରକାର ଖୋଦା। ଆଉ ସେ ତ ଆଜି ଚାଲିଛି, ଆଉ କ'ଣ କହିବା ଦୁଃଖ। 60 ହେଲେ ଏବେ କମିବ ନା ନାହିଁ? କମିବ କି ନାହିଁ? ଆମର କମ୍ ହେଲେ ଆମେ ଗରିବ ଲୋକ, ଆମେ 30 ଟଙ୍କା, 20 ଟଙ୍କା, 25 ଟଙ୍କା ହେଲେ ଆମେ ଚଳିପାରିବୁ ନା? ଭୁଲ କହୁଛି ବାବୁ? ହଁ। ଆଉ ଆଗ ଯଦି ଦରଦାମ ନ କଲେ ଏ ଠେଙ୍ଗା ଉଠିବ।
ଠେଙ୍ଗା କ'ଣ କରିବେ? କାହାକୁ ବାଡ଼େଇବେ?
କମ୍ ନ କଲେ।
ଯେ ନୂଆ ସରକାର ଆସିଲାଠୁ ଆଳୁ ଦର ବଢ଼ିଲା କି?
ଆଉ ସେଇଟା ସେ ମୋଦି ସରକାର ନାଇଁ ଦରକାର ଆମର। ମୋ ନବୀନ ବାବୁ ଜିନ୍ଦାବାଦ। 1926 ବା।
ଆଚ୍ଛା, ନବୀନ ବାବୁ ଥିଲେ ଆଳୁ ଦର ବଢ଼ିଥାନ୍ତା କି?
ହଁ। ହଁ।
ବଢ଼ିନଥାନ୍ତା?
ହଁ।
ଏବେ ନୂଆ ସରକାର ବି ଆଳୁ ଦର ବଢୁଛି।
ହଁ।
କେତେ କଷ୍ଟ ଲାଗୁଛି?
ହଁ, ହେବା ଆଉ ଟିକେ ଶୁଭିଲା ନା ଭୁଲ କହୁଛି? ତାକୁ ଏଇଟା ହେଲା।
ଯେ ଆଳୁ କେତେ ଟଙ୍କା ହେଲେ ଆପଣ କିଣିପାରିବେ?
ଏ 20 ଟଙ୍କା, 15 ଟଙ୍କା, 25 ଟଙ୍କା ହେଲେ ଚଳିବ। ଆମେ ଗରିବ ଲୋକ, ଏତିକି ହେଲେ ଚଳିବ। ଆମେ 5 ଟଙ୍କା ଆଣିଲୁ ଖଟିକିରି, ଏ 25 ଟଙ୍କା ଦେଲେ ଦୁଃଖ ନାହିଁ, ଦୁଃଖ ନାହିଁ।
ଏବେ କିନ୍ତୁ ଦୁଃଖ ଲାଗୁଛି।
ଆଉ 50 ଟଙ୍କା କଲେ ଦୁଃଖ ହେବନି? 60 ଟଙ୍କା କଲେ ଦୁଃଖ ହେବନି? 25 ଟଙ୍କା କଲେ ଠିକ୍ ନା? ଭୁଲ କଲି ବା? ଠିକ୍ ଅଛି ନା ଭୁଲ କରିଛି? ଆଳୁ ଗାଡ଼ି ଷ୍ଟକ୍ ରହିଛି। କିଏ ଏଇଟା କିଏ କରିଛି? ମୋଦି ସରକାର ନା ନବୀନ ସରକାର? ହଁ।
କାହାକୁ ମୁଣ୍ଡିଆ ମାରିବେ?
ମୋଦିକି।
କାହିଁକି ମୁଣ୍ଡିଆ ମାରିବେ? ଆଳୁ ଆଣିଲେ?
ଆଳୁ ଆଣିଲି, ଦର ଦାମ ବଢ଼ିଲା ବୋଲି ଏଠି ରହିଛି ବା, ବୁଝିପାରୁଛ? ହଁ।